କାର୍ତ୍ତିକ ମାସରେ, ଧର୍ମ ମାସରେ ମାଆଙ୍କୁ ସଜା ହେଉଛି।
କେମିତି ଲାଗୁଛି କୁହ?
ତ ବୃନ୍ଦାବତୀ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। କମ୍ପ୍ଲିଟ୍ ହେଇଯାଇଛି ପୁରା, ପୁରା ଲିପିଲା ଭଳିଆ ଲାଗୁଛି।
ଆମେ ସମସ୍ତେ ଯାଉଛୁ ରାମଦୋଳିରେ ଝୁଲିବା ପାଇଁ। ଆଉ ଯଦି ପଳେଇ ଆସିଲୁ, ନେକ୍ସଟ ବ୍ଲଗ କଣ୍ଟିନ୍ୟୁ କରିବୁ। ଯଦି ନ ଆସିଲୁ, ତାହେଲେ
ସେଇଠୁ ଚାଲିଲୁ। ଆଉ ବହୁତ ଭଲ ଲାଗୁଛି ଏଇ ଭିଡରେ ହଜିଯିବା ପାଇଁ ମେଳା।
ହଜିଯିବା ପାଇଁ ନା? ଚାଲନ୍ତୁ ଯିବା ଏବେ ଏଠି ମେଳା ଭିତରେ ଦେଖି ଆସିବା। ଏ କେଶରୀ ଟକିସ୍ ପାଖରେ ଅଛି ଏଇଟା।
କମ୍ପ୍ଲିଟ୍ ହେଇଯାଇଛି ପୁରା, ପୁରା ଲିପିଲା ଭଳିଆ ଲାଗୁଛି। ଏଇଠି ଡିଟେଲିଂ କାମ ଚାଲିଛି। ବଢ଼ିଆ ୟେଲୋ କଲର୍ଟେ ଦେଉଛ ତମେ। ଏଠି ବଢ଼ିଆ ଡିଜାଇନ୍ କରୁଛନ୍ତି ସୁମନ ମ୍ୟାଡ଼ାମ୍। ସୁଶୀତଳ ପବନ ସାଙ୍ଗକୁ କଳାକୃତି ଦେଖିବାକୁ ବଢ଼ିଆ ଲାଗୁଛି। ପୁରା ଓଡ଼ିଆ ସାହିତ୍ୟ ପରମ୍ପରାର ପରାକାଷ୍ଠା ଏଇଠି ପରିବେଷଣ ହେଉଛି।
ତଳଟା ଆଉ ଗୋଟେ କୋଟ ଆଣିକି ଦେଇଦବା ଖାଲି।
ଲାଗୁଛି ମା, କହ କେମିତି ଲାଗୁଛି ଏଇଟା କଲର୍ଟା?
ବଢ଼ିଆ ହେଇଛି। ମୁଁ ତ ଭାବୁଛି କେହି ଜଣେ ଶିଳ୍ପୀ ଏହାକୁ ତିଆରି କରୁଛନ୍ତି।
ନା ଆଉ କ'ଣ କ'ଣ ଚେଞ୍ଜେସ୍, ନା ଆଉ କ'ଣ କ'ଣ ଡିଜାଇନ୍?
ଆଉ କ'ଣ ଚେଞ୍ଜେସ୍ ହବ? ଏମିତି ସୁନ୍ଦର ଦେଖାଯାଉଛି ଆଉ। ନୂଆ ପ୍ରକାର କାର୍ତ୍ତିକ ମାସରେ, ଧର୍ମ ମାସରେ ମାଆଙ୍କୁ ସଜା ହେଉଛି। ଆଉ
ତମେ ଖୁସି ତ?
ବହୁତ ଖୁସି।
ମା ସବୁବେଳେ କହେ ଟିକେ ତୁଳସୀ ଚଉରାର
ହଁ, ଯତ୍ନ ଯିଏ ନେବ ତାର ବହୁତ ଭଲ ଉନ୍ନତି।
ତ ବୃନ୍ଦାବତୀ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ବହୁତ ସୁନ୍ଦର ଲାଗୁଛି।
Almost complete.
ଏଇଟା ହେଉଛି ଆମର ରବି ଟକିସ୍ ପାଖରେ ମାଆଙ୍କର ପୂଜା, ଭସାଣି ପୂଜା ଚାଲିଛି।
କିନ୍ତୁ ଭୟ ଲାଗୁଛି ଯିବା ପାଇଁ।
ଆମର ଏଇଟା ଆଜି ବସିବା, ଏଇଟା ବସୁ ତ ଏଇଥିରେ।
କୋଉଠି ବସିବ, କୋଉଥିରେ ତମେ ମାନେ କୁହ?
ଭାଇ।
ବସିବ ଏଇଥିରେ?
ଚାଲ, ଆମର ମେନ୍ ମୋଟୋ ଯୋଉଟା, ଆମେ ସେଇଠି ପାଇଁ ଯିବା।
ଆରେ, ଏଇଥିରେ ଗୋଟେ ନଟ ଲାଗିନଥିଲା। ଏ ପୁଅ ଆମର ସବୁଆଡେ। ତ ଏବେ ଆମେ ସମସ୍ତେ ଯାଉଛୁ ରାମଦୋଳିରେ ଝୁଲିବା ପାଇଁ। ଆଉ ଯଦି ପଳେଇ ଆସିଲୁ, ନେକ୍ସଟ ବ୍ଲଗ କଣ୍ଟିନ୍ୟୁ କରିବୁ। ଯଦି ନ ଆସିଲୁ, ତାହେଲେ ସେଇଠୁ ଚାଲିଲୁ, ଆମେ ଚାଲିଲୁ ଆଉ।
ସେଇଠୁ ଚାଲିଲୁ। ଆଉ ମିଲकर जश्न मनाएंगे, चलो।
ଚାଲୋ।
ଦୋଳିରେ କେହି ନାହାନ୍ତି, ଏମାନେ ଚାରି ଜଣ ଗଲେ ବସିବାକୁ।
ବହୁତ ଭଲ ଲାଗୁଛି ଏଇ ଭିଡରେ ହଜିଯିବା ପାଇଁ।
ହଜିଯିବା ପାଇଁ ନା?
ମେଳା ପରିଦର୍ଶନ କରିବା ପାଇଁ ବହୁତ ବଢିଆ ଲାଗୁଛି। ଆପଣ ମାନେ ବି ଆସନ୍ତୁ।
ସମସ୍ତେ ଗୋଟେ
ଏଇ ଇଏ ପଛପଟେ। ହାପି ଗଣେଶ ପୂଜା।
ହାପି ଲକ୍ଷ୍ମୀ ପୂଜା।
ଏଇଟାକୁ କଣ କୁହାଯାଏ ଜାଣିଛନ୍ତି? ଏଇଟା ହେଲା ଲଙ୍କା ଚପ୍। ଆପଣ ମାନେ ତ କେବେ ଖାଇ ନଥିବେ।
ଆଉ ଥରେ କିଣି ଖାଇବା। ତୁ ନେ, ତୁ ଗୋଟେ ଉଠା, ଇଏ ଗୋଟେ ଅଧା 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 ଖାଇଦବା।
ମତେ ଅଧା ଦିଅ ଏଇଥିରୁ। ପୁରା ଏଇଟା ଗରମ ଅଛି, ରହିଥାଅ ଟିକେ। ଗରମଟା ପୁରା ଧରି ପକଉଛୁ ନା।
ବହୁତ ଗହଳି ହେଇଛି ମୀନା ବଜାରରେ। ହଜିଯିବରେ, ଆଗକୁ ଆଗକୁ ପଳେଇ ଆସ। ବଡ଼ ବଡ଼ ଡିଜାଇନର ଅଛି ସବୁ ଅର୍ଣ୍ଣାମେଣ୍ଟ। ଅର୍ଣ୍ଣାମେଣ୍ଟ ଜାଗାରେ ବହୁତ ଭିଡ଼ ହେଇଛି। ଲୋକ ବହୁତ ପରିମାଣରେ କିଣୁଛନ୍ତି ବି ଅର୍ଣ୍ଣାମେଣ୍ଟ ଏଠି, ହ୍ୟାଣ୍ଡମେଡ୍।
କେମିତି ଲାଗୁଛି କୁହ? ଚାଲନ୍ତୁ ଯିବା ଏବେ ଏଠି ମେଳା ଭିତରେ ଦେଖି ଆସିବା। ଏଟା କେଶରୀ ଟକିସ୍ ପାଖରେ ଅଛି। ଏଇଟା କେଶରୀ ଟକିସ୍ ପାଖରେ ମାଙ୍କର ପୂଜା। ନୈବେଦ୍ୟ ଏଥିରେ ଲଗେଇବ।
ଆମର କେଶରୀ ଟକିସ୍ ପାଖରେ ହେଇଛି ମା।
ଏ ପୂଜା ଦେଖି ଆସ, ଏଠି ପାନ ନ ଖାଇଲେ ଭଲ ଲାଗିବ। ହଁ, ବଢିଆ ପାନ ଅଛି, ଭାଇ କହୁଛନ୍ତି ଖାଇବା ପାଇଁ, ତ ଆମେ ଖାଇକି ଯିବା। 20, 30, 50, 50 କୋଉଟା? ତ ଏଇଟା ଏଜି ପାଖରୁ ଆମର ଏୟାରପୋର୍ଟ ଆଡ଼କୁ ଗଲା ବାଟଟା। ଆଉ ଦୁଇପଟର ଲାଇଟ୍ ଏତେ ବଢ଼ିଆ ସଜାଯାଇଛି ଦେଖ। ଏଇଟା ପୂଜା ପାଇଁ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଦେଖାଯାଉଛି।
ମାନେ ରାସ୍ତାରେ ଦିପଟ ସାଇଡ୍ରେ ଦେଖ, ପୁରା ମାନେ ଚାନ୍ଦୁଆ ଲଗା ହେଇଛି, ଏପଟେ ବି ଏପଟେ ବି, ଆଉ ମଝିରେ ଆମେ। ପୂଜା ବୁଲାବୁଲି ସରିଲା? କ'ଣ କ'ଣ ସବୁ କିଣିକି ଆଣିଛ ଟିକେ ଦେଖାଅ। କ'ଣ ବହୁତ ହସୁ।
ପୂଜାରେ ଗୋଟେ କୁକୁଡ଼ା ନେଇକି ଆଇଛି।
ଦେଖାଅ। ବାহ, ମୁଁ କହିଲି ବୋଧେ ସତରେ କୁକୁଡ଼ା ନେଇ ଆଇଛ ରାନ୍ଧିବା।
ଏଇଟା ଗୋଟେ।
ବାহ।
ଆଉ ମୋର ସବୁଠୁ ଫେଭରେଟ୍ ଲଡୁ ଆଣିଛି, ମୁଆଁ ଲଡୁ।
ବାহ।
ଆଉ ଏଗୁଡ଼ା ତ ମିକ୍ସଚର ଫିକ୍ସଚର ସବୁ, ଚୁଡ଼ା ମିକ୍ସଚର ଏଗୁଡ଼ା ସବୁ ନେଇକି ଆସିଛି। ଆଉ ଡବା, ଯାତ୍ରାରୁ ଆଣିଛି ଡବା।
ବଢ଼ିଆ।
ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ମୋର ପୁରା ଫେଭରେଟ୍ ଜିନିଷ, ଯେଉଁଟାକି ମୁଁ ବହୁତ ଦିନରୁ ଖୋଜୁଥିଲି ଆଉ ମୋତେ ଏ ଡିଜାଇନଟା ମିଳିଗଲା।
କ'ଣ ଟିକେ ଦେଖେଇଲ ଟିକେ। ତାହେଲେ ଆଜି ପୂଜା ବୁଲାବୁଲି ଠିକ୍ ହେଇଛି ନା କ'ଣ?
ବଢ଼ିଆ, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ।
ବାহ, ଏଇଟା କ'ଣଟା ଏଇଟା?
ଏଇଟା କ୍ୟାଣ୍ଡେଲ ଷ୍ଟାଣ୍ଡଟା ଯେ ମୁଁ କିନ୍ତୁ ଏଥିରେ ନୈବେଦ୍ୟ ଲଗେଇବି।
ଆଚ୍ଛା।
ଏଇଠି ଏମିତି ଲଗେଇ ପାରିବ, ଏମିତି ନୈବେଦ୍ୟ।
ନୈବେଦ୍ୟ ଯୋଉଟା ପୁରା ବାସ୍ନା ହୁଏ ଯୋଉଟା ନା?
ହୁଁ, ଗୋଟେ ଝୁଣା ଝୁଣା ବାସ୍ନା ହୁଏ।
ହୁଁ, ବଢ଼ିଆ ଲାଗୁଛି।
ୟାର ଚେନ୍ ବି ଆସୁଛି ହ୍ୟାଙ୍ଗିଂ କରିକି ଟଙ୍ଗିବାକୁ, ନହେଲେ ଏମିତି ଖାଲି ଟେବୁଲରେ ରଖିଲେ ବି ବଢ଼ିଆ ଦେଖାଯିବ ନା?
ହୁଁ ହୁଁ। ବଢ଼ିଆ ଲାଗୁଛି।
ବଢ଼ିଆ ଦେଖାଯାଉନି?
ଆଉ କ'ଣ କ'ଣ ଆଣିଛ?
ଆଉ ଗୋଟେ ମନ୍ଦାର ଫୁଲ ଆଣିଛି।
ସେଟା କ୍ଲଚରଟା ଆଉ ବଢ଼ିଆ ଲାଗୁଛି ତ।
କ୍ଲଚରରେ ମନ୍ଦାର ଫୁଲ ଅଛି। ଏଇଟା ଖାଲି ବ୍ଲାକ୍ଟା ବୋଲେ, ମାନେ ବ୍ଲାକ୍ ତ ନୁହଁ, ଏଇଟା ଗୋଟେ ବ୍ରାଉନ୍, ବ୍ରାଉନ୍ ବି ନୁହେଁ ଏଇଟା।
ଏତେ ସାରା ଖାଇବା ଜିନିଷ ସବୁ ଆଣିଛ।
ମୋତେ ସବୁଠୁ ବେଷ୍ଟ ଲାଗୁଛି ମୋ ଚୁଡ଼ି ଆଉ କୁକୁଡ଼ା।